ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଦୁଇଟି ମୁଖ୍ୟ ଟପିକ୍ ଉପରେ ଆଲୋଚନା କରିବା, ଯାହାକି ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଓଡ଼ିଶା, ଯାହାକି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଓଡ଼ିଶା ତରଫରୁ ଯେଉଁ SS junior teacher contractual ପାଇଁ ଗୋଟେ ରିଜଲ୍ୟୁସନ୍ ବାହାର କରାଯାଇଥିଲା, ସେଇ ରିଜଲ୍ୟୁସନ୍ରେ NIOS DLED ପିଲାଙ୍କ ପାଇଁ କ'ଣ ସୂଚନା ରହିଛି, ଏହା ସହିତ ଯେଉଁ ପିଲାମାନେ ବାହାର ରାଜ୍ୟର ବିଇଡ଼ି କରୁଛନ୍ତି ସେମାନଙ୍କ ପାଇଁ କ'ଣ ରହିଛି ସୂଚନା, ଆଜିର ଭିଡ଼ିଓରେ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଏମିତିକା କିଛି ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ହଁ ଫ୍ରେଣ୍ଡସ୍, ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ଯାହାକି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାର ଗୋଟେ SS junior teacher contractual ତା ପାଇଁ ଯେଉଁ ଗୋଟେ ରିଜଲ୍ୟୁସନ୍ ବାହାର କରିଥିଲା, ସେଥିରେ NIOS, ଯାହାକି National Institute for Open Schooling, ସେଥିରେ ଯେଉଁମାନେ DLED, ଯାହାକି Diploma in Elementary Education course ବା CT କରୁଛନ୍ତି, ସେମାନେ SS junior teacher contractual ପାଇଁ ଏଲିଜିବୁଲ୍ କି ନୁହଁ? ତ ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖୁଛି, ସେମାନେ ସମ୍ପୂର୍ଣ୍ଣ ଭାବରେ ଏଇ ରିକ୍ରୁଟମେଣ୍ଟରେ ଭାଗ ନେଇପାରିବେ ନାହିଁ। କାହିଁକିନା ସେ ଡାଇରେକ୍ଟ ଲେଖିଛି, ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ମୁଁ ଦେଖାଇ ଦେଉଛି, ଯେଉଁମାନେ ଇନ୍ ସର୍ଭିସରେ ଥାଇ ଯଦି DEP, ଯାହାକି ଡିଷ୍ଟାନ୍ସ ଏଜୁକେସନ୍ ପ୍ରୋଗ୍ରାମ, ଯାହାକି ସେମାନେ ଯଦି ଡିଷ୍ଟାନ୍ସ ମୋଡ଼ରେ କୌଣସି ଏଜୁକେସନାଲ୍ ପ୍ରୋଗ୍ରାମ ବା ଏଜୁକେସନ୍ ପ୍ରୋଗ୍ରାମ କରୁଛନ୍ତି, ସେମାନେ ଏଥିରେ ଅଂଶଗ୍ରହଣ କରିପାରିବେ ନାହିଁ। ଯଦିଓ ସେମାନେ OTET pass କରିଥାନ୍ତି ବା ଯେଉଁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଯଦି ସେମାନେ ଦେଇଥାନ୍ତି ବା କ୍ୱାଲିଫାଏ କରିଥାନ୍ତି, ତଥାପି ସେମାନଙ୍କୁ ରିକ୍ରୁଟମେଣ୍ଟ ପ୍ରୋସେସରେ ଭାଗ ଦିଆଯିବ ନାହିଁ। ସେମାନେ କଦାପି SS contractual junior teacher ହେଇପାରିବେ ନାହିଁ। ଆପଣ କ୍ରାଇଟେରିଆ ତାର ଯେଉଁ ରିଜଲ୍ୟୁସନରେ ଆପଣ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ମୁଁ ସ୍କ୍ରିନ୍ରେ ଦେଖାଇ ଦେଉଛି, ଯାହାକି ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସୂଚନା ଦେଇଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟିଏ କଥା କହି ରଖୁଛି, ଏଇ ଯେଉଁମାନେ ଯେଉଁ ଆପଣଙ୍କର DLED programme କରୁଛନ୍ତି ବା ସେମାନଙ୍କୁ OTET ଦେବା ପାଇଁ କାହିଁକି ଓଡ଼ିଶା ସରକାର ଏଲାଉ କରିଛି? ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଆପଣଙ୍କର NCFTE, ଯାହାକି National Curriculum Framework for Teacher Education 2009, ଯାହାକି 2009 ମସିହାରେ ଯେଉଁ ଆପଣଙ୍କର ଟିଚର ଏଜୁକେସନ୍ ଉପରେ ଗୋଟେ ନ୍ୟାସନାଲ୍ କରିକୁଲମ୍ ତିଆରି କରାଯାଇଥିଲା, ସେତେବେଳେ କ'ଣ କୁହାଯାଇଥିଲା ନା, ଯେତେବେଳେ ପ୍ରାଇଭେଟ୍ ସ୍କୁଲ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ସ୍କୁଲ ହେଉ, ସେଥିରେ ଆପଣଙ୍କର ଯେଉଁମାନେ ଟିଚର ରହିବେ, ସେମାନେ ଅନଟ୍ରେନ୍ଡ ଟିଚର ରହିପାରିବେ ନାହିଁ। ଯଦି ସେମାନେ ଶିକ୍ଷକତା କରୁଛନ୍ତି ପ୍ରାଇଭେଟ୍ ସ୍କୁଲରେ, ତେବେ ସେମାନେ NIOS ତରଫରୁ CT ବା DLED programme course complete କରିପାରିବେ। ସେଇଟା ପୁରା ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ଥିଲା। ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ସେଇଟା ପ୍ରୋଭାଇଡ଼ କରୁଥିଲା ସତ, କିନ୍ତୁ ଜଣେ ଷ୍ଟୁଡେଣ୍ଟ ନିଜେ ଫଣ୍ଡ ପ୍ରୋଭାଇଡ଼ କରି ସେ NIOSରେ DLED କରୁଥିଲା। ତ ଯେହେତୁ ସେ ଇନ୍ ସର୍ଭିସରେ ଅଛି ଏବଂ ଓଡ଼ିଶା ସରକାର ହେଉ କି ଭାରତ ସରକାର ହେଉ, ସେ ପିଲାମାନଙ୍କର ଭବିଷ୍ୟତକୁ ଲକ୍ଷ୍ୟ ରଖି ବା ପିଲାମାନଙ୍କୁ ଯେଉଁମାନେ ପାଠ ପଢ଼ାଉଛନ୍ତି ତାଙ୍କୁ ଅନଟ୍ରେଣ୍ଡ ନ ରଖି ପିଲାମାନଙ୍କର ଗୁଣାତ୍ମକ ଶିକ୍ଷାକୁ ସେ ଧ୍ୟାନରେ ରଖି ସେ ଗୋଟେ ପ୍ରୋଗ୍ରାମ ଷ୍ଟାର୍ଟ କରିଥିଲା, ଯାହାକି ଯେଉଁମାନେ ପ୍ରାଇଭେଟ୍ ସ୍କୁଲରେ ଟିଚର ଅଛନ୍ତି, ଯଦି ସେମାନଙ୍କର ଏକାଡେମିକାଲ ଟ୍ରେନିଂ କୋର୍ସ ନାହିଁ, ତେବେ ସେମାନେ ଡିଷ୍ଟାନ୍ସ ମୋଡ଼ରେ କରିପାରିବେ ଏବଂ ଏହା ସହିତ ସେମାନେ OTET qualify କରିବା ଦରକାର। ତ ଗଭର୍ଣ୍ଣମେଣ୍ଟ କହିବା ଅନୁସାରେ ଯେଉଁମାନେ ବି ପ୍ରାଇଭେଟ୍ ସ୍କୁଲରେ ଟିଚର ହେବେ, ସେମାନେ ଅଲରେଡ଼ି CT କିମ୍ବା ବିଇଡ଼ି କରିଥିବା ଦରକାର। ଏହା ସହିତ OTET paper 1, paper 2 କିମ୍ବା OSSTET, ଯାହାକି ଆପଣ ଯେଉଁ ଲେଭେଲରେ ପ୍ରାଇଭେଟ୍ ସ୍କୁଲରେ ଟିଚର ହେବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ଆପଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ରଖିଥିଲେ ଆପଣ ଯାଇ ଜଣେ ପ୍ରାଇଭେଟ୍ ସ୍କୁଲରେ ଟିଚର ହେଇପାରିବେ। ସେଥିପାଇଁ ଏଇ ଯେଉଁ ନୂଆ ରିଜଲ୍ୟୁସନରେ କହିଛି, ଯେଉଁମାନେ ଇନ୍ ସର୍ଭିସରେ ଥାଇ ଯଦି ସେମାନେ ଡିଷ୍ଟାନ୍ସ ଏଜୁକେସନ୍ ପ୍ରୋଗ୍ରାମ ମୋଡ଼ରେ DLED କରିଥାନ୍ତି, ତେବେ ସେମାନେ ଜୁନିୟର ଟିଚର ହେଇପାରିବେ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଯଦି NIOSରେ CT କରୁଛନ୍ତି ବା DLED କରୁଛନ୍ତି, ତେବେ ଆପଣ ଜଣେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଆପଣ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଆପଣ ଗୋଟେ ଜୁନିୟର ଟିଚର, ଯାହାକି କଣ୍ଟ୍ରାକ୍ଚୁଆଲ ହେଇପାରିବେ ନାହିଁ। ତାପରେ ଫ୍ରେଣ୍ଡସ୍, ଆଉ ଗୋଟେ କଥା ରହିଲା, ଯେଉଁମାନେ ବାହାର ଷ୍ଟେଟ୍ରେ ବିଇଡ଼ି କରୁଛନ୍ତି, ତ ସେମାନେ ଏଥିରେ ଯୋଗ୍ୟ ହେଇପାରିବେ କି ନାହିଁ? ହଁ ଫ୍ରେଣ୍ଡସ୍, ଯେଉଁ ପିଲାମାନେ ବାହାର ଷ୍ଟେଟ୍ରେ ବିଇଡ଼ି କରୁଛନ୍ତି, ସେମାନେ ଏଲିଜିବୁଲ୍ ହେଇପାରିବେ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ପାଇଁ।
ତ ଫ୍ରେଣ୍ଡସ୍, ଏଇଟା ପୂର୍ବରୁ SS ଥିଲା, ଯାହାକି ଶିକ୍ଷା ସହାୟକ କୁହାଯାଉଥିଲା। ବର୍ତ୍ତମାନ ସେଇଟାକୁ କୁହାଯାଉଛି SS junior teacher, ଯାହାକି ଆପଣଙ୍କର ଶିକ୍ଷା ସହାୟକ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ। ତ ଫ୍ରେଣ୍ଡସ୍, ଯେଉଁ ପିଲାମାନେ ମଧ୍ୟ ବାହାର ଷ୍ଟେଟ୍ରେ କରୁଛନ୍ତି ବିଇଡ଼ି ପ୍ରୋଗ୍ରାମ, ସେମାନେ ଇଲିଜିବୁଲ୍ ଆପଣଙ୍କର ଓଡ଼ିଶା ସରକାରରେ ଜବ୍ କରିବା ପାଇଁ। ସେମାନଙ୍କୁ ଗୋଟିଏ କଣ୍ଡିସନ୍ ଅଛି, ସେମାନେ ଯେଉଁ ୟୁନିଭର୍ସିଟିରେ ବିଇଡ଼ି ପ୍ରୋଗ୍ରାମ କରୁଛନ୍ତି, ସେଇଟାକୁ ଓଡ଼ିଶାର ଯେକୌଣସି ଗୋଟେ ୟୁନିଭର୍ସିଟି ଇକ୍ୱାଭାଲେନ୍ସ ବା ଇକ୍ୱିଭାଲେଣ୍ଟ କରୁଥିବା ଦରକାର। ସେମାନେ ଯେଉଁ ସାର୍ଟିଫିକେଟ୍ ଆଣିବେ ବାହାର ରାଜ୍ୟରୁ ବା ଆଉଟସାଇଡ଼୍ ଓଡ଼ିଶା ୟୁନିଭର୍ସିଟିରୁ ଯେଉଁ ସାର୍ଟିଫିକେଟ୍ ଆଣିବେ, ସେଇଟାର ଗୋଟେ ଓଡ଼ିଶାର ୟୁନିଭର୍ସିଟି, ଓଡ଼ିଶାରେ ଯେଉଁ ୟୁନିଭର୍ସିଟି ରହିଛି ଆପଣଙ୍କର ଉତ୍କଳ ୟୁନିଭର୍ସିଟି ହେଉ କି ତା'ର ଫକୀରମୋହନ ୟୁନିଭର୍ସିଟି ହେଉ କିମ୍ବା ଗଙ୍ଗାଧର ମେହେର ୟୁନିଭର୍ସିଟି ହେଉ କିମ୍ବା ନର୍ଥ ଓଡ଼ିଶା ୟୁନିଭର୍ସିଟି ହେଉ, ଯେକୌଣସି ଗୋଟେ ୟୁନିଭର୍ସିଟି ସେଟାକୁ ଇକ୍ୱିଭାଲେନ୍ସ ବା ଇକ୍ୱିଭାଲେଣ୍ଟ କରୁଥିବା ଦରକାର, ତେବେ ସେମାନେ ଜୁନିୟର ଟିଚର ହେଇପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଯେଉଁମାନେ ଆପଣଙ୍କର NIOS ଏବଂ ଯେଉଁମାନେ ଆପଣଙ୍କର କରୁଛନ୍ତି ବାହାର ଷ୍ଟେଟ୍ରେ ବିଇଡ଼ି, ସେମାନେ ଇଲିଜିବୁଲ୍ କି ନୁହେଁ। ତ ଫ୍ରେଣ୍ଡସ୍, ଶେଷରେ ମୁଁ ଗୋଟେ କଥା କହି ରଖୁଛି, ଯେଉଁମାନେ NIOSରେ DElEd କରୁଛନ୍ତି, ସେମାନେ ଜୁନିୟର ଟିଚର SS ହେଇପାରିବେ ନାହିଁ। ଯେଉଁମାନେ ବାହାର ରାଜ୍ୟର ବିଇଡ଼ି କରୁଛନ୍ତି, ଯଦି ସେମାନଙ୍କର ୟୁନିଭର୍ସିଟି କି ଓଡ଼ିଶାର ଯେକୌଣସି ଗୋଟିଏ ୟୁନିଭର୍ସିଟି ଇକ୍ୱିଭାଲେଣ୍ଟ କରୁଛି, ତେବେ ସେମାନେ ଓଡ଼ିଶାରେ ହେଉଥିବା SS junior teacher contractual ପ୍ରୋସେସ୍ରେ ଭାଗ ନେଇପାରିବେ ଏବଂ ଜଣେ ଟିଚର ମଧ୍ୟ ହେଇପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଆପଣମାନଙ୍କ ପାଇଁ ଜରୁରୀ ସୂଚନା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ନିହାତି ଭାବରେ ସେଇ ଗୋଟିଏ ଗୋଟିଏ ଭଲ ପାଇବା ଦେଇ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସମସ୍ତ CT BEd ପିଲାମାନଙ୍କ ସହିତ ସେୟାର କରିନିଅନ୍ତୁ। ଏମିତିକା କିଛି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।